ଅସହ୍ୟ ତାତିରେ ଛଟପଟ ଜନଜୀବନ। ସକାଳ ହେବା କ୍ଷଣି ବଢୁଛି ତାପମାତ୍ରା। ଦିନ 10ଟାରୁ ଘରୁ ବାହାରିବା ପାଇଁ ମନ ଚାହୁଁନି। ଗଞ୍ଜାମ ଜିଲ୍ଲାରେ ବି ବଢିଛି ପାରଦ। ଗରମରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଥଣ୍ଡା ପାନୀୟ ଉପରେ ନିର୍ଭର କରୁଛନ୍ତି ଲୋକ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ କେମିତି ରହିଛି ତାପମାତ୍ରା, ସେ ନେଇ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନରେନ୍ଦ୍ର ସାହୁ।
ଦିନକୁ ଦିନ ଖରାର ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଆମେ ଅଛୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅଞ୍ଚଳରେ ଅଛୁ, ଯେଉଁ ଅଞ୍ଚଳରେ ଦେଖିବେ ଗହଳି ଚହଳି କମ୍ ଥିଲେ ମଧ୍ୟ ଜନସାଧାରଣମାନେ ଯିବା ଆସିବା କରୁଛନ୍ତି। ଏବଂ ହିଞ୍ଜିଳିକାଟୁ ଅଞ୍ଚଳରେ ଯାହା ଜଣାପଡ଼ୁଛି ଯେ ବର୍ତ୍ତମାନ ସୁଦ୍ଧା ଜଳଛତ୍ର ମଧ୍ୟ ଟିକେ ଖୋଲାଯାଇନି। ତେବେ ସିଧାସଳଖ ଯିବା, ଆମ ପାଖରେ ସେ କିଛି ବାଟୋଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଖରା କେତେ ଖରା ବଢ଼ୁଛି ଏବଂ କିଭଳି ଆମ ଖରାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ କହିବେ ଆଜ୍ଞା? କୁଆଡ଼େ ଯାଉଥିଲେ, ଖରା କିଭଳି ତାପମାତ୍ରା ବଢ଼ି ବଢ଼ି ଯାଉଛି?
ଆସ୍କା ଟିକେ ଯାଉଥିଲି, କାମ ଟିକେ ଥିଲା। ଖରାରେ ଆମେ ଅଛୁ ଏଠି, ଟିକେ ସରବତ ପାଣି ଟିକେ ପିଉଥିଲୁ। ବାସ୍, ଏଠି ତ ଜଳଛତ୍ରର କାହିଁ ଟିକେ ସୁବିଧା ବି କୋଉଠି କିଛି ନାହିଁ।
କେମିତି ଖରା ତାପମାତ୍ରା କେମିତି?
ଯାଉଛୁ, ଖରା ତ ଯୋଉ ଟାଇପର ହଉଛି ଆଉ ରହିପାରୁନୁ ଆମେ ଆଉ।
ହଁ,
ଯୋଉ ଟାଇପର ଖରା ହଉଛି ବାହାରକୁ ବାହାରି ହଉନି ଟୋଟାଲି। ସେତିକି ଅର୍ଜେଣ୍ଟ ଥିଲେ ହିଁ ଆମେ ବାହାରକୁ ବାହାରିକି ଯାଉଛୁ, ନହେଲେ ଯାଇ ହଉନି ଟୋଟାଲି ଖରାରେ।
କେତେଟା ବେଳେ ଫଳାଫଳି ଆଉ ଖରା ଆସୁଛି?
ସକାଳୁ 8ଟା 9:30 ଏଟାକୁ ଖରା ଷ୍ଟାର୍ଟ ହେଇଯାଉଛି, ଫେର ସନ୍ଧ୍ୟା 6ଟା ଯାଏଁ ଖରା ଚାଲିଥାଉଛି। ତ ଟାଇପର ହଉଛି ପ୍ରୋବ୍ଲେମ।
ନିଶ୍ଚିତ ଭାବେ ଯେ କହୁଥିଲେ ସକାଳ 8ଟା ହେଇଗଲେ ଖରାର ପ୍ରଭାବ ବଢ଼ି ବଢ଼ି ଯାଉଛି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛି। ତେବେ ସିଧାସଳଖ ଯିବା, ଆମ ପାଖରେ ଆଉ କିଛି ବାଟୋଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେତେଟା ବେଳୁ ବାହାରିଲେଣି, କେମିତି ଯାଉଛନ୍ତି, କ'ଣ ଲୋକଙ୍କୁ ବାର୍ତ୍ତା ଦେବେ?
ମୁଁ ଭାଇ 9ଟାକୁ ବାହାରିଲି। ଖରା ପ୍ରବଳ ଦିନ ପ୍ରତିଦିନ ବଢ଼ି ଚାଲିଛି। ତେଣୁକରି ଲୋକଙ୍କୁ ଅନୁରୋଧ, ଯଦି କ'ଣ ନିହାତି ଦରକାର କାମ ଅଛି ବୋଲେ ବାହାରିବ, ନହେଲେ ବାହାରିବନି।
ଆପଣ କେତେଟା ବେଳୁ ବାହାରିଲେଣି, ଖରା କେମିତି ବଢ଼ୁଛି?
ଖରା ତ ପ୍ରବଳ ବଢ଼ି ବଢ଼ି ଚାଲିଛି। ତାପରେ ଏଠି ପାଣି ପିଇବା ପାଇଁ କିଛି ସୁବିଧା ନାହିଁ, ତେଣୁକରି ସରବତ ଟିକେ ପିଇବାକୁ ପଡ଼ୁଛି। ଆଉ ଲୋକ ଏତିକି ଅନୁରୋଧ ମୋର ଭାଇ ଭଉଣୀକି, କାମ ଥିଲେ ଏକା ବାହାରିବ।
ଏମିତି ଖରା କେବେ ଦେଖିଥିଲେ?
ନାଇଁ ଆଜ୍ଞା, ଏତେ ପ୍ରବଳ ହେବାର ଆମେ କେବେ ଜାଣିନୁ।
ନିଶ୍ଚିତ ଭାବେ ଯେ କହୁଥିଲେ ଖରା ଏମିତି ହେବାର କେଉଁ ବର୍ଷ ମଧ୍ୟ ଏମାନେ ଦେଖିନାହାନ୍ତି, ଯେଉଁଟାକି ସକାଳ 8 ଘଣ୍ଟା ହେଇଗଲେ ଖରାର ତାପମାତ୍ରା ବୃଦ୍ଧି ପାଉଛି। ତେବେ ଶେଷରେ ଆମେ ହେଲେ ମଧ୍ୟ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ବିନା କାରଣରେ ଘରୁ ବାହାରନ୍ତୁ ନାହାନ୍ତି। ଯଦି ବାହାରିବେ ତାହେଲେ ହାତରେ ପାଣି ବୋତଲ ଏବଂ ମୁଣ୍ଡରେ ଛତା ଧରି ଘରୁ ବାହାରନ୍ତୁ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।